Hello everyone, Jay Jagannath. Welcome to my channel Happy Hub of Swagatika. So ଏଇଠି ରଜ ପାଇଁକି ଆମେ ଦୁଇ ଜଣ ରେଡ଼ି ହେଉଥିଲୁ। ସୋ ମୁଁ ଭାବିଲି ଟିକେ ଟିକେ କ୍ଲିପ୍ ନେଇଯିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ସୋ କାଇରୁକୁ ସକାଳୁ ଗାଧେଇକି ରେଡ଼ି କରିଦେଲି ମୁଁ ଆଉ ତାପରେ ନିଜେ ରେଡ଼ି ହେଇଯାଇଥିଲି। ଆଉ ଆପଣମାନଙ୍କ ସହିତ ମୁଁ ଆଜି ମୋର ମେକଅପ୍ ରୁଟିନ୍ ସେୟାର କରିବି। ଜାଣିଛି ଭିଡ଼ିଓଟି ବହୁତ ଲେଟ୍ରେ ଆସୁଛି, କିନ୍ତୁ ଏବେ କିଛି ଚାଲିଛି ଲାଇଫ୍ରେ ଏମିତି କିଛି ଉଥଲ ପୁଥଲ, ସେଇଥିପାଇଁ କି କ'ଣ ବହୁତ ହି ଲେଟ୍ ହେଇଗଲା ଭିଡ଼ିଓ ଅପଲୋଡ଼ କରିବା। ମୁଁ ବହୁତ ହି ବିଜି ରହିଯାଉଛି, ସେଇଥିପାଇଁ କି ଆଉ କିଛି ଭିଡ଼ିଓ ନେଇପାରୁନି। ଆଉ ଯେଉଁ ଭିଡ଼ିଓ ମୁଁ ଅଲରେଡ଼ି ସୁଟ୍ କରିଛି, ସେଇଟା ବି ମୁଁ ଏଡ଼ିଟ୍ କରିକି ପକାଇ ପାରୁନି। ସୋ ସେଇଥିପାଇଁ କି ସରି। ଭିଡ଼ିଓଟି ପୁରା ଦେଖିବେ ଆଉ ମୋତେ ଜଣେଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା।
ହ୍ୟାଲୋ। କାଶ।
ଆସ।
ବାଏ।
ବାଏ।
ଟାଟା।
ଟାଟା।
ସୋ ମୁଁ ଓଡ଼ିଶାରୁ ଆସିଲା ବେଳକୁ ଅଳତା ନେଇକି ଆସିଥିଲି ପାଉଡ଼ର ବାଲା, କାହିଁକିନା ମୋତେ ଏଇଠର ସେ ଯେଉଁ ଲିକ୍ୱିଡ଼ ବାଲା ମୋତେ ଭଲ ଲାଗେନି, ବହୁତ ଜଲ୍ଦି ଛାଡ଼ିଯାଏ, ସେଥିପାଇଁ। ମୋତେ କ୍ୟୁଟିପ୍ ବି ମିଳିଲାନି, ସୋ ମୁଁ ଟୁଥପିକ୍ରେ କଟନ୍ ଲଗେଇ ଦେଇକି କରିବି।
ଦେଖ ଟିକଲି ଲଗେଇବା। କେମିତି ଟିକଲି ଲଗେଇବା କାଇରୁ ଆମର କେ ଏ ଉପୁ ଦେଖେ। Wow! Wow! ଟିକଲି ଟିକଲି ଡାନ୍ସ କରୁଛି କାଇରା। ଠିଆ ଠିଆ ଠିଆ। କେମିତି ଚୁଡ଼ି ପିନ୍ଧିବା କାଇରା? It is too big. Too big. Ding ding. Wow! କାଇଁ ଚୁଡ଼ି ଦେଖେଇ ଦେ, ଚୁଡ଼ି ଦେଖେଇ ଦେ, ଚୁଡ଼ି ଦେଖେଇ ଦେ।
ସୋ କାଇରା ଶୋଇପଡ଼ିଲା ଏବେ। ଆଉ ମୁଁ ଭାବିଲି ବହୁତ ଦିନରୁ ସମସ୍ତଙ୍କ ରିକ୍ୱେଷ୍ଟ ଅଛି କି ମେକଅପ୍ ଭିଡ଼ିଓ ଆଣିବା ପାଇଁକି। ସୋ ଭାବିଲି ଟିକେ ଟାଇମ୍ ଅଛି, ସେତିକି ଭିତରେ ମୁଁ ଆଜି ମୋର ମେକଅପ୍ କରିନିଏ। ରେଗୁଲାର ମେକଅପ୍ ଯେଉଁଟା ମୁଁ ଏମିତି ଡେ ଟୁ ଡେ ଲାଇଫ୍ ଯଦି ବାହାରକୁ ଏମିତି ଯାଏ ପାଖ ପାଖକୁ, ତାହେଲେ ମୁଁ ଯେମିତି କରେ ସେଇଟା କରିଦେବି। ଫଙ୍କସନ୍, ପାର୍ଟି ଫଙ୍କସନ୍ ବାଲା ମେକଅପ୍ ନୁହଁ, ନର୍ମାଲ୍ ଡେ ଟୁ ଡେ ବାଲା। ସୋ ଚାଲନ୍ତୁ ଦେଖିବା। ମୁଁ ଷ୍ଟାର୍ଟ କରିବି ମୋର ସିରମ୍ରୁ, କାହିଁକିନା ବେସ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେମିତି ବେସ୍ ବନେଇବେ, ତାକୁ ଧରିକି ସେ ମେକଅପ୍ ଟିକିବ। ଆଉ ମୁଁ ମିରର୍ ରଖିନି ସାମ୍ନାରେ, କ୍ୟାମେରାକୁ ହିଁ ଦେଖିକି ମେକଅପ୍ କରୁଛି। ଯଦି ଦରକାର ହେବ, ଛୋଟ ବାଲା ମିରର୍ ୟୁଜ୍ କରିବି। ମୋର ଏଇଟା ଫର୍ଷ୍ଟ ଭିଡ଼ିଓ, ସବୁ ମୁଁ ଜାଣିନି କେମିତି କ'ଣ ବନିବ।
କହିଦେଉଛି କେଉଁଟା କେଉଁ ପ୍ରଡ଼କ୍ଟ ବି। ଏଇଟା ହେଉଛି ଲୋରିଏଲ୍ ପ୍ୟାରିସ୍ର ହାଇଲୋରୋନିକ୍ ସିରମ୍। ୟା ଦେହରେ 1.5% ହାଇଲୋରୋନିକ୍ ଏସିଡ଼୍ ଅଛି। ଟିକେ ଟିଙ୍ଗଲିଂ ଏଇଟା। ତାପରେ ଆପ୍ଲାଏ କରିବି ମୁଁ ମୋର ମଇଶ୍ଚରାଇଜର୍। ଆଜି ମୁଁ ସନସ୍କ୍ରିନ୍ ସ୍କିପ୍ କରୁଛି, କାହିଁକି ନା ସନ୍ଧ୍ୟାବେଳେ କରୁଛି ମେକଅପ୍। ଦୋ କେବେ ବି ଆପଣ ସ୍କିପ୍ କରିବା କଥା ନୁହଁ। ସନ୍ଧ୍ୟା ହଉ, ରାତି ହଉ, ସକାଳ ହଉ, ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁ, ସବୁବେଳେ ସନସ୍କ୍ରିନ୍ ଆପ୍ଲାଏ କରିବେ। ମୁଁ ସ୍କିପ୍ କରୁଛି ଏବେ। ଏଇଟା ହେଉଛି ରାକେଲର, ମୁଁ ଜାଣିନି ଆର ପ୍ରୋନାଉନ୍ସିଏସନ୍ କେମିତି। ୟା ଦେହରେ ବି ଆକ୍ଚୁଆଲି ହାଇଲୋରୋନିକ୍ ଏସିଡ଼୍ ଅଛି। ଫୋକସ୍ ହେଉନି। ଯେଉଁଟା ମୁଁ ସିରମ୍ ଲଗେଇଲି ହାଇଲୋରୋନିକ୍ ଏସିଡ଼୍ ବାଲା, ତାପରେ ଆପଣ କିଛି ବି ମଇଶ୍ଚରାଇଜର୍ ଲଗେଇବେ ସାଙ୍ଗେ ସାଙ୍ଗେ, ଅର୍ ଏଲ୍ସ ପୁରା ଫେସ୍ ଆପଣ ଚିପକୁ ଚିପକୁ ଲାଗିବ। ମୋତେ କୁଆଡ଼େ ଯିବାର ନାହିଁ, ଘରେ ହିଁ ରହିବାର ଅଛି। ସୋ ବେସିକ୍ ମେକଅପ୍ କରୁଛି ମୁଁ। ଯେହେତୁ ରଜ, ଟିକେ ସ୍ପେଶାଲ୍ ଫିଲ୍ କରିବା ପାଇଁକି କରୁଛି। ମୁଣ୍ଡ କୁଣ୍ଡେଇନି, ଖୁସା ବାନ୍ଧି ଦେଇଛି। ୟାକୁ ଭଲସେ ଆବଜର୍ଭ ହେବାକୁ ଦେବି ଫେସ୍ରେ, ତାପରେ ମୁଁ ଯିବି ମୋର ଫାଉଣ୍ଡେସନ୍କୁ। ଫାଉଣ୍ଡେସନ୍ ମୁଁ ୟୁଜ୍ କରୁଛି ଲରିଏଲ୍ ପ୍ୟାରିସ୍ର ହିଁ ଇନଫାଲିବଲ୍ 24 ଆୱାର୍ସ ବାଲା। ୟାର ସେଡ଼୍ ହେଉଛି 125 ନ୍ୟାଚୁରାଲ୍ ରୋଜ୍। ୟାର ପମ୍ପଟା ଆକ୍ଚୁଆଲି ମୁଁ ଖରାପ କରିଦେଇଛି। ମୁଁ କ'ଣ ଖରାପ କରିଛି, ଖରାପ ହେଇଯାଇଛି। ବ୍ୟୁଟି ବ୍ଲେଣ୍ଡର ବି ମୁଁ ଆଣିନି, ସୋ ଆଣିନି ମତଲବ ଅଛି ଭିତରେ, ଏବେ ତାକୁ ଓଦା କରିକି ଆଣିବାର ଅଛି, କିନ୍ତୁ ମୁଁ ହାତରେ କରିଦେବି ଆଜି। ନେକ୍ସଟ ଟାଇମ୍ କରିବି ବ୍ୟୁଟି ବ୍ଲେଣ୍ଡର ବ୍ରଶ୍ରେ। ମୋର ଆକ୍ଚୁଆଲି ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା ଆଉ ଡିଲିଟ୍ କରିବାକୁ ପଡ଼ିଲା ବହୁତ ଜିନିଷ। ସୋ ମୁଁ କାଇରା ଶୋଇଛି, ସୋ ସେ ରୁମ୍ରେ ମୋର ସବୁ ମେକଅପ୍ ଜିନିଷ ଅଛି ଆଉ ମୁଁ ମୋ ଲୁଜ୍ ପାଉଡ଼ର ଆଣିବାକୁ ଭୁଲି ଯାଇଛି। ମୁଁ ୟୁଜ୍ କରେ କେ ବ୍ୟୁଟିର ଲୁଜ୍ ପାଉଡ଼ର। ବହୁତ ବର୍ଷ ହେଇଗଲାଣି ମୁଁ ସେଟା ହିଁ ୟୁଜ୍ କରୁଛି, କିନ୍ତୁ ଏବେ ଯେହେତୁ ନାହିଁ, ସେଇଥିପାଇଁ କି ମୁଁ ମୋର କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି ମେବେଲିନ୍ର। କନସିଲର୍ ବି ମୁଁ ସ୍କିପ୍ କରୁଛି, କାହିଁକି ନା ଏମିତି କିଛି ବ୍ଲେମିସେସ୍ ଏମିତି ନାହିଁ କିଛି ଆଜ୍ ଅଫ୍ ନାଉ। ମୁଁ ପ୍ରାଇମର୍ ବି ଆପ୍ଲାଏ କରିବା ଭୁଲିଗଲି। ମୁଁ ମେକଅପ୍ କରୁଛି କାହିଁକି, ଜଲ୍ଦି ଜଲ୍ଦିରେ ସବୁ ଭୁଲି ଯାଉଛି। ଏଠି ଆଣିକି ରଖିଛି ପ୍ରାଇମର୍, କିନ୍ତୁ ଆପ୍ଲାଏ କରିବାକୁ ଭୁଲିଗଲି। ସୋ ମନେ ରଖିବେ, ଯେତେବେଳେ ଆପଣ ମଇଶ୍ଚରାଇଜର୍ ଆପ୍ଲାଏ କରୁଛନ୍ତି, ତାପରେ ପ୍ରାଇମର୍ ୟୁଜ୍ କରିବାକୁ ଭୁଲିବେନି। ଏଇଠି ମୁଁ ସ୍ୱିସ୍ ବ୍ୟୁଟିର ଆଣିଥିଲି ୟୁଜ୍ କରିବା ପାଇଁକି, କିନ୍ତୁ ଭୁଲିଗଲି, ଲଗେଇଲିନି। ଯେତେ ଆପଣ ବେସ୍ଟାକୁ ଯେତେ ଷ୍ଟ୍ରଙ୍ଗ ବନେଇବେ, ସେତେ ଆପଣଙ୍କର ଟାଇମ୍ ଯାଇ ମେକଅପ୍ ଟିକିବ। ସୋ କମ୍ପାକ୍ଟ ମୁଁ ୟୁଜ୍ କରିସାରିଛି। ଏବେ ମୁଁ ୟୁଜ୍ କରିଦେବି ବ୍ଲସର୍। ଏଇଟା ମୁଁ ଇନସାଇଟ୍ର ବ୍ଲସର୍ ଆଣିଛି। ଏଇଟା ଆକ୍ଚୁଆଲି କ୍ରିମ୍ ପାଉଡ଼ର ବେସ୍ ନୁହଁ। ଏଇଟା ଆକ୍ଚୁଆଲି ବହୁତ ହି ପିଗମେଣ୍ଟେଡ଼। ମୁଁ ଟିକେ ଅଧିକା ନେଇଗଲି ପ୍ରଡ଼କ୍ଟ। ଡନ୍ ମୋର ବ୍ଲସର୍। ଏବେ ମୁଁ ମୋର ଆଇବ୍ରୋ ସେଟ୍ କରିଦେବି, ଯେଉଁଟା ପାଇଁକି ମୁଁ ୟୁଜ୍ କରୁଛି ୱେଟ୍ ଆଣ୍ଡ ୱାଇଲ୍ଡର eyebrow kit, ultimate brow kit। ୟାର ତିନିଟା ସେଡ଼୍ ଅଛି, ନା ଦୁଇଟା ସେଡ଼୍ ଅଛି, ଗୋଟେ ଡାର୍କ, ଗୋଟେ ଲାଇଟ୍। ସୋ ମୁଁ ଏବେ ଲାଇଟ୍ଟା ୟୁଜ୍ କରୁଛି। ପାର୍ଟି ହେଭି ଏମିତି ମିରର୍ ଦରକାର, ପାର୍ଟି ବଗେରାକୁ ଯାଉଛନ୍ତି, ତାହେଲେ ଆପଣ ଡାର୍କଟା ୟୁଜ୍ କରିପାରିବେ।
କିନ୍ତୁ ଯେହେତୁ ମୁଁ ଯାଉନି, ଘରେ ଅଛି, ସେଥିପାଇଁକି ମୁଁ ଲାଇଟ୍ଟା ୟୁଜ୍ କରୁଛି। ଆପଣ ଏଇ ପୋର୍ସନଟା ଲାଇନ୍ କରିପାରିବେ ଆଉ ଏଇ ଟପ୍ ବାଲା ପୋର୍ସନଟା ଲାଇନ୍ କରିପାରିବେ। ଆଉ କେଉଁଠି ଯଦି ଆପଣ ହାର୍ସ ଲାଇନ୍ସ ଯେମିତି ନ ରହିବ, ସେଇଟା ଟ୍ରାଏ କରିବେ। ଆଉ ସବୁ ବହୁତ ସଫ୍ଟ ହ୍ୟାଣ୍ଡସରେ କରିବାକୁ ପଡ଼ିବ। ଖାଲି ଏଇ ଦୁଇଟା ଲାଇନ୍ ଆପଣ ଟିକେ ଷ୍ଟ୍ରଙ୍ଗ ବନେଇବେ। ହେଇଗଲା। ଏବେ ମୁଁ ଆକ୍ଚୁଆଲି ଏଥିରେ ୱାକ୍ସ ବି ଅଛି। ଏଇ ଆଇବ୍ରୋ କିଟ୍ରେ ୱାକ୍ସ ବି ଅଛି, ଯେଉଁଟାକି ମୁଁ ୟୁଜ୍ କରୁନି ଏବେ। ବାର ବାର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି ମୋର। ମୁଁ ଆଇବ୍ରୋ ସେପ୍ ପତା ନାହିଁ 6 ମାସ ହେଲା କରିନି। ଘରେ କରିଥିଲି ଅବଶ୍ୟ ସାବିତ୍ରୀ ଆଗରୁ। ଆଇବ୍ରୋସ୍ ଡନ୍। ଏବେ ମୁଁ ଆପ୍ଲାଏ କରିବି ଲାକ୍ମେ ଆଇକନିକ୍ର ଆଇଲାଇନର୍, ଯେଉଁଟାର ସେଡ଼୍ ହେଉଛି ବ୍ରାଉନ୍, ଇଣ୍ଟେନ୍ସ ବ୍ରାଉନ୍ ସେଡ଼୍। ମୋର ହୁଡେଡ଼ ଆଇସ୍ ଅଛି, ସୋ ମୁଁ ଟ୍ରାଏ କରେ ସବୁବେଳେ ପତଲା ବାଲା ଲାଇନର୍ ଲଗାଇବା ପାଇଁକି। ଏଇଟା ଆକ୍ଚୁଆଲି ଟିକେ ସିମର୍ ବାଲା ଅଛି ଲାଇନର୍, ସେଇଥିପାଇଁ କି କ୍ଲୋଜଅପ୍ ଲୁକ୍ ହିଁ ଆର ଜଣା ପଡ଼ିବ ଠିକ୍ସେ। ଏଟା ଆଣିଥିଲି ମୁଁ ମିନିସୋରୁ। ଏଟାକୁ ହେଇଯିବ ପ୍ରାୟ 2-3 ବର୍ଷ। ବହୁତ ହେଲ୍ପଫୁଲ୍ ଏଇଟା। Liner Don. Mascara ବି ମୁଁ ଲଗାଏନି ଏମିତି ଡେଲି, ମତଲବ ବେସିକ୍ ମେକଅପ୍ରେ, କିନ୍ତୁ ମୋର ପୁରା ଫାଉଣ୍ଡେସନ୍ ଲାଗିଯାଇଛି, ସେଥିପାଇଁ ଲଗାଉଛି। ଆକ୍ସିଡେଣ୍ଟ ହେଇଗଲା। ମୁଁ ମେକଅପ୍ କରିବି ଆଉ ଆକ୍ସିଡେଣ୍ଟ ହେବନି, ସେଇଟା ତ। ସୋ ମସ୍କାରା ବି ହେଇଗଲା, ଟିକେ ଆକ୍ଚୁଆଲି ଲାଗିଗଲା ଏଠି। ଏବେ ମୁଁ ଲଗେଇ ଦେଉଛି ମୋର ଲିପଷ୍ଟିକ୍, ଯେଉଁଟାକି ଇନସାଇଟ୍ର ହିଁ। ଏପଟେ ତାର ଗ୍ଲାସ୍ ଅଛି। ଲିପ୍ ଲାଇନର୍ ୟୁଜ୍ କରିବା ଭଲ, କିନ୍ତୁ ମୁଁ କରେନି। ପତା ନାହିଁ, ମୁଁ କେବେ ବି କରେନି। ହେଇଗଲା ମୋର ଲିପଷ୍ଟିକ୍ ବି। ହାଇଲାଇଟର୍ ବି ଆଣିଛି ଇନସାଇଟ୍ର ହିଁ। ଏଗୁଡ଼ା ସବୁଗୁଡ଼ା ଆକ୍ଚୁଆଲି ନୂଆ ପ୍ରଡ଼କ୍ଟସ୍, ଫାଉଣ୍ଡେସନକୁ ଛାଡ଼ିକି। ମାନେ ମୁଁ ଥରେ ଦୁଇଥର ୟୁଜ୍ କରିଛି ବାସ୍।
ଆପଣଙ୍କର ଫେସ୍ର ହାଇ ପଏଣ୍ଟସରେ ୟୁଜ୍ କରିଦେବେ ହାଇଲାଇଟର୍। ଲାଷ୍ଟରେ ମେକଅପ୍ ଫିକ୍ସର୍, ଯେଉଁଟାକି ମୁଁ ସ୍ୱିସ୍ ବ୍ୟୁଟିର ୟୁଜ୍ କରୁଛି। ୟାର ସ୍ମେଲ୍ ମୋତେ ଭଲ ଲାଗେନି, କିନ୍ତୁ ଇଟ୍ ଡଜ୍ ୱାର୍କ। ବହୁତ ଟାଇମ୍ ଟିକିକି ରୁହେ ମେକଅପ୍ ଏଇଟା ୟୁଜ୍ କଲେ। ସୋ ଶସ୍ତା, ସୁନ୍ଦର, ମଜବୁତ। ମୁଁ ମୋର ହେୟାର ବ୍ରଶ୍ କରିକି ତାପରେ ଆପଣମାନଙ୍କୁ ଦେଖାଉଛି ଲୁକ୍। ହେୟାର ବ୍ରଶ୍ ମୁଁ କରିଦେଲି, କିନ୍ତୁ ମୁଁ କାଜଲ ଆପ୍ଲାଏ କରିନଥିଲି, ସୋ ଭୁଲି ଯାଇଥିଲି। ସୋ ସେବେ ଏଇଟା ସୋ ଆପ୍ଲାଏ କରିଦେଉଛି ଏବେ। ମୁଁ ଏବେ ହିଁ ୟାକୁ ସାର୍ପେନ୍ କରିଛି, ସେଥିପାଇଁ କି ଟାଇମ୍ ଲାଗୁଛି। ପୁରା ୱାଟର ଲାଇନ୍ରେ ମୁଁ ୟୁଜ୍ କରେନି, ଖାଲି ଆଉଟର୍ ୱାଟର ଲାଇନ୍ରେ ୟୁଜ୍ କରେ, କର୍ଣ୍ଣର ଗୁଡ଼ା। ହଁ, ଏଇଟା ହେଉଛି ପ୍ଲମ୍ର। ବାସ୍, ଡନ୍ ହେଇଗଲା ମୋର ମେକଅପ୍। କେମିତି କ'ଣ ଲାଗୁଛି କହିବେ କମେଣ୍ଟରେ। ଆକ୍ଚୁଆଲି ଟାଇମ୍ ଏବେ 7ଟା ହେଲାଣି ଏଇଠି ବାଙ୍ଗାଲୋରରେ, କିନ୍ତୁ ଟିକେ ଟିକେ ନ୍ୟାଚୁରାଲ୍ ଲାଇଟ୍ ଅଛି, ସେଇଥିରେ ମୁଁ କରିଦେଲି ମେକଅପ୍। ଏବେ ମୁଁ ମୋ ସିନ୍ଦୁର ଲଗେଇକି କମ୍ପ୍ଲିଟ୍ କରିଦେବି ଲୁକ୍।
The next day.
Kaira ପାଇଁ ତା ବର୍ଥଡେରେ ଅଣା ହେଇଥିଲା ସୁଇମିଂ ଟ୍ୟୁବ୍ ଆଉ ତାର ସୁଇମିଂ କଷ୍ଟ୍ୟୁମ୍। ସୋ ମୁଁ ଭାବିଲି ତାକୁ ନେଇକି ଥରେ ପୁଲ୍କୁ ନେଇକି ଆସିଯିବି। ସୋ ଲଞ୍ଚ ସାରିକି ଆମେମାନେ ଆପାର୍ଟମେଣ୍ଟରେ ଥିବା ସୁଇମିଂ ପୁଲ୍କୁ ପଳେଇଥିଲୁ।
ଏପଟେ ବୁଲେ। ହାଏ।
କାଇରା ହେଉଛି ପୁରା ୱାଟର ବେବି। ସେ ପୁରା ପାଣି ଦେଖିଲେ ବହୁତ ଖୁସି ହେଇଯାଏ। ଆଉ ଯେମିତି ସି ବିଚ୍ ବଗେରାରେ ୟା ଫିର୍ ୱାଟରଫଲ୍ ବଗେରାରେ ଆମେ ଯେଉଁଠିକି ବି ଯାଉ, ସେ ପୁରା ଟାଇମ୍ ପାଣିରେ ରହିବା ପସନ୍ଦ କରେ। ସୋ ତା ବର୍ଥଡେରେ ସୁଇମିଂ ବାଲା କିଛି ଜିନିଷ ଆମେ ତା ପାଇଁ ଆଣିଦେଇଥିଲୁ।
ହଁ, ପଶା। ଆଉ ଗୋଟେ ସେପଟଟା, ସେପଟ ଆଡ଼ୁ ପଶୁନୁ। ସେ ଖେଳିଦେଲାଣି ଏଠି। ଇଏ କାଇରୁ, ଏପଟେ ବୁଲେଇଲୁ। ଥାଉ, ତୁ ଓଦା ଲଗାନା ତା ମୁହଁକୁ। କାଇରୁ, ବାଏ କାଇରୁ। ସାଇଡ୍ ହେଲୁ, ସାଇଡ୍ ହେଲୁ, ସେଲୁ, ସାଇଡ୍ ହେଲୁ, ସାଇଡ୍ ସାଇଡ୍, ଛାଡ଼ିଦେ। ହଁ।
ପାଣି ଆକ୍ଚୁଆଲି ବହୁତ ହି ଥଣ୍ଡା ଥିଲା, ପୁରା ଆଇସ୍ କୋଲ୍ଡ। ସେଇଥିପାଇଁ କି ଆମେ ତାକୁ ନେଇକି ଆସିଗଲୁ ଅଧଘଣ୍ଟା ଭିତରେ।
ଏଇଠି ମୁଁ ଆସିଗଲି ପୋଡ଼ ପିଠା ବନେଇବା ପାଇଁକି। ନଡ଼ିଆ ମୁଁ କାଟିକି ରଖିଦେଇଛି, ଏଥିରେ ପକାଇଦେବି। ମୋତେ ମାନେ ଯେଉଁ ଚିନାବାଦାମ ଆଉ କାଜୁ ଏସବୁ ପକାନ୍ତି, ମୋତେ ଇଚ୍ଛା ମାନେ ପସନ୍ଦ ନୁହଁ ପୋଡ଼ ପିଠାରେ, ସେଥିପାଇଁକି ମୁଁ ପକାଏନି। ମୋତେ ବସ୍ ନଡ଼ିଆ ଇଚ୍ଛା, ସୋ ମୁଁ ନଡ଼ିଆ ପକାଇ ଦେଉଛି। ଆଉ ହଜବେଣ୍ଡକୁ ଚିନି ଟିକେ ଅଧିକା ଇଚ୍ଛା ଏସବୁ ପିଠା ଆଉ କ୍ଷୀରି ଏସବୁରେ, ସୋ ସେଇଥିପାଇଁକି ଚିନି ଟିକେ ଅଧିକା ପକାଇବି।
ଏଇଧର ସେ ଖାଇବେନି ବିଲକୁଲ ମିଠା, ଯଦି ଖାଇବେ ତାହେଲେ ଅଧିକା ଚିନି ବାଲା ଦରକାର। ଏତିକି ଚିନି ଇନଫ୍ ଲାଗୁଛି। କମ୍ ହିଁ ବନଉଛି, କାହିଁକିନା ଆମେ ବାସ୍ 2 ଜଣ, ବେଶୀ ଖାଇପାରିବୁନି। ଏଇଠି ବସିଛି ରାତି ପାଇଁକି ଚିକେନ୍। ମୁଁ ପୁରା ପାଣି ଢାଳିଦେଲି ସେଥିରେ। ବସିବ ଇଏ ଅଧଘଣ୍ଟା ଘଣ୍ଟାଟେ ଦେଶୀ ଚିକେନଟା।
ଏଇଟା ମୋତେ ଇଜିଏଷ୍ଟ ରେସିପି ଲାଗେ ପୋଡ଼ ପିଠା ବନାଇବା ପାଇଁକି। ସୋ ନର୍ମାଲ୍ ଇଡ଼ଲି ବ୍ୟାଟର୍ ହିଁ ମୁଁ ନେଇଥିଲି ଆଉ ପ୍ରେସର୍ କୁକର୍ରେ ଘିଅ ଗରମ କରିକି ତାପରେ ପିଠଉରେ ନଡ଼ିଆ, ଚିନି ବଗେରା ଯାହା ଆପଣଙ୍କୁ ପସନ୍ଦ, ଅଳେଇଚ ଯାହା ବି ପସନ୍ଦ, ସେସବୁ ଦେଇକି ମୁଁ ଏଇଠି ପ୍ରେସର୍ କୁକର୍ରେ ମାନେ ଢାଳି ଦେଇଥିଲି। ତାପରେ ପ୍ରେସର୍ କୁକର୍ର ହ୍ୱିସିଲ୍ ବାହାର କରିକି ମୁଁ ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ ଛାଡ଼ି ଦେଇଥିଲି। ଉପରେ କିଛିଟା କାଜୁ ପକାଇ ଦେଇଥିଲି, କାହିଁକିନା କାଇରାକୁ ପସନ୍ଦ କାଜୁ, ସେଥିପାଇଁକି। ସୋ ପ୍ରାୟ 40 ମିନିଟ୍ ପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ପ୍ରାୟ 2ରୁ 2.5 ଘଣ୍ଟା ପରେ ମୁଁ ତାକୁ ଖୋଲିଲି, ଅଥଚ ତା'ର ତଳ ପାର୍ଟଟା ଟିକେ ଲାଗିଯାଇଥିଲା। ସେଇଟାକୁ ମୁଁ ବାହାର କରିଦେଲି ଆଉ ପୁରା ୟମିଏଷ୍ଟ ବନିଥିଲା ଆମର ପୋଡ଼ ପିଠା। ଏଇଠି ମୁଁ ଡିନର୍ ପାଇଁକି ଚକୁଳି ବନାଉଥିଲି ଚିକେନ୍ ତରକାରୀ ସାଙ୍ଗେ ଖାଇବା ପାଇଁକି। ତାପରେ ଆମେ ପଳେଇ ଯାଇଥିଲୁ ରବିବାର ହାଟ, ସେଇଠୁ ନେଇକି ଆସିଗଲୁ ପରିବା। ଏଇଠି କାଇରୋ ଜିଦ୍ କରୁଛି କି ସେ ନିଜେ ନିଜେ ନେଇକି ଆସିବ ଆଳୁ, ପିଆଜ ସବୁ। ହାଟରୁ ଫେରିକି ଆମେ କରିନେଇଥିଲୁ ଆମର ଡିନର୍। ଡିନରରେ ଚକୁଳି, ଚିକେନ୍ ତରକାରୀ ସହିତ ପୋଡ଼ ପିଠା ବି ଆମର ଫିନିଶ୍ ହେଇଗଲା। ସୋ ଏମିତି କିଛି ଥିଲା ଆମର ଦିନଟି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଟିଲ୍ ଦେନ୍ ରହୁଛି, bye bye, take care, lots of love, Jay Jagannath.